ଆଜି ପବିତ୍ର ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ। ଧରାପୃଷ୍ଠକୁ ଅବତରଣ କରିଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ବତୀ। ମାଘ ମାସ ଶୁକ୍ଳ ପଞ୍ଚମୀକୁ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ଭାବେ ପାଳନ କରାଯାଏ। ମା ସରସ୍ବତୀଙ୍କ ପୂଜା ଏହି ଦିନରେ ଅନୁଷ୍ଠିତ ହୋଇଥାଏ। ବସନ୍ତର ଆରମ୍ଭରେ ଧରଣୀ ମା ସକଳ ସୌନ୍ଦର୍ଯ୍ୟକୁ ଅଙ୍ଗୀଭୂତ କରି ସକଳ ପରିପୂର୍ଣ୍ଣତାରେ ଅଭିସିକ୍ତ ହୋଇ ମଙ୍ଗଳମୟୀ ଆଦିଶକ୍ତିର ପଦପ୍ରାନ୍ତରେ ପୂଜାର୍ଚ୍ଚନା ବାଢ଼େ ଏହି ପୁଣ୍ୟ ଦିବସ। ମା ସରସ୍ବତୀଙ୍କୁ ବାଗ୍ଦେବୀ, ଭଗବତୀ, ଶାରଦା, ବୀଣାଦାୟିନୀ ରୂପରେ ପୂଜା କରାଯାଇଥାଏ। ଏହି ଦିନ ଅନେକ ନୂତନ କାର୍ଯ୍ୟର ଆରମ୍ଭ ମଧ୍ୟ କରାଯାଏ। ବିଶେଷ କରି ଛୋଟ ଛୋଟ ପିଲାଙ୍କର ବିଦ୍ୟା ଆରମ୍ଭ, ନୂତନ ଗୃହ ଆରମ୍ଭ, ଗୃହ ପ୍ରତିଷ୍ଠା, ଛୋଟ ପିଲାମାନଙ୍କର ଅନ୍ନପ୍ରାଶନ। ଖାଲି ସେତିକି ନୁହେଁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ରଥ କାଠ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ମା ସରସ୍ବତୀ ଶୁକ୍ଳ ବସ୍ତ୍ର ପରିଧାନ କରି, କର୍ଣ୍ଣରେ ରତ୍ନବିଭୂଷିତ କୁଣ୍ଡଳ ଧାରଣ କରି, ଗଳାରେ ଗଜମୋତି ଓ ମୁକୁତାର ହାର ପିନ୍ଧି ଓ ହସ୍ତରେ ବୀଣା ଓ ପୁସ୍ତକ ଧାରଣ କରି ପଦ୍ମାସନରେ ଶ୍ୱେତପଦ୍ମ ଉପରେ ଅଧିଷ୍ଠାତ୍ରୀ ହୁଅନ୍ତି। ମା ସରସ୍ବତୀ ବିଦ୍ୟାର୍ଥୀ ଏବଂ ସଙ୍ଗୀତ ସାଧକଙ୍କୁ ଅଶେଷ କୃପା ପ୍ରଦାନ କରିଥାନ୍ତି। ଆଜି ଘରେ ଘରେ, ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ସଂଘ ଏବଂ କ୍ଲବରେ ମା ବାଗ୍ଦେବୀଙ୍କର ଆରାଧନା କରାଯିବ। କାରଣ ଦେବୀ ସରସ୍ବତୀଙ୍କୁ ପୂଜା କରିବା ଦ୍ୱାରା ଜ୍ଞାନ ବଢ଼ିଥାଏ। ବିଶେଷ କରି ଛାତ୍ରଛାତ୍ରୀମାନେ ମାଙ୍କୁ ବିଧିବିଧାନର ସହ ପୂଜା କରିଥାନ୍ତି। ସରସ୍ବତୀ ହେଉଛନ୍ତି ଜ୍ଞାନର ଦେବୀ। Bureau report, News Today Live.